ମନ୍ଦିର ଏକ ପାର୍ଶ୍ୱରେ ମହାନଦୀ ବହି ଯାଉଥିବା ସମୟରେ ଅନ୍ୟ ଏକ ପାର୍ଶ୍ୱରେ ବାରବାଟୀ ଦୁର୍ଗ ବେଶ୍ ମନମୁଗ୍ଧକର। ରାଜା ମୁକୁନ୍ଦ ଦେବ ଏହି ମନ୍ଦିରକୁ ନିର୍ମାଣ କରିଥିଲେ। ମନ୍ଦିର ନିର୍ମାଣ ବହୁ ପୂର୍ବରୁ ଏଠାରେ ଠାକୁର ପୂଜା ପାଉଥିଲେ ବୋଲି କିମ୍ବଦନ୍ତୀ କୁହେ। 1510 ଖ୍ରୀଷ୍ଟାବ୍ଦରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଶ୍ରୀକ୍ଷେତ୍ର ଯାଉଥିବା ସମୟରେ ଏହି ମନ୍ଦିରରେ କିଛି ଦିନ ବିଶ୍ରାମ ନେଇଥିବାର ଶୁଣାଯାଏ। କିମ୍ବଦନ୍ତୀ ଅଛି, ଏହିଠାରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଭାବ ବିହ୍ୱଳ ହୋଇ ଭକ୍ତମାନଙ୍କ ସାଙ୍ଗରେ ଗଡ଼ାଗଡ଼ି ହୋଇଥିବାରୁ ଏହି ମନ୍ଦିରର ନାଁ ଗଡଗଡେଶ୍ବର ହେଇଛି। ମହାଦେବଙ୍କ ପ୍ରିୟ ମାସ ଶ୍ରାବଣ ମାସରେ ଭକ୍ତମାନେ ଏହି ମନ୍ଦିର ଘାଟରୁ ପାଣି ନେଇ ବିଭିନ୍ନ ଶୈବପୀଠମାନଙ୍କୁ ଯାଇ ସେଠାରେ ପାଣି ଢାଳିଥାନ୍ତି। ଏହି ମନ୍ଦିରର ବହୁ ଅଲୌକିକ ଘଟଣାମାନ ମଧ୍ୟ ଲୋକମୁଖରୁ ଶୁଣାଯାଏ।